ସେ ତ ବହୁତ ବ୍ୟସ୍ତ ସେଡ୍ୟୁଲ୍ ଅଛି ନା, ଏବେ ବର୍ତ୍ତମାନ ସାଉଥ୍ କା ହିରୋ ହେଇଗଲାଣି। ତ ସେଇଠି ସେ ଫାଇଟ୍ କରିବା ପାଇଁ KGF ୟାଶ ସାଙ୍ଗରେ ଅର୍ ଜୁନିୟର NTR ସାଙ୍ଗରେ, ରାମଚରଣ ସାଙ୍ଗରେ ଫାଇଟ୍ କରିବା ପାଇଁ ଗୋଟେ ପ୍ଲେସ୍ ତା କରିବା ପାଇଁ ସେ ବହୁତ ଚେଷ୍ଟା କରୁଛି। ସେଥିପାଇଁ ସମୟ ଦେଇପାରୁନି ଏଠି, but I wish all the best. ସେ ବି ଗୋଟେ ରାଙ୍କ ଆସୁ, ସେ ବି ଗୋଟେ ୟାଶ ଭଳିଆ, ଗୋଟେ ଜୁନିୟର NTR ଭଳିଆ ଆଗେ ବଢ଼। It will be proud for our Odia. ମୁଁ ଫେରିଛି back, I am back, Sudhakar Vasant in 2023. 2021 ମୋର ଲାଷ୍ଟ ସିନେମା ରିଲିଜ୍ ହେଲା। 2022ରେ ଡ୍ୟୁ ଟୁ କୋଭିଡ଼ କିଛି ରିଲିଜ୍ ହେଇନି, ବଟ୍ ବହୁତ ସୁଟିଂ ଆମେ କରୁଥିଲୁ। ସେଥିରେ ଗୋଟେ ସିନେମା ଅଛି ଫେରିଲେ ମୁଁ ତୁମର। ବହୁତ ଖୁସି ଲାଗୁଛି, ଏଇ 2023 ପ୍ରଥମେ ଜାନୁଆରୀ 4ରେ ଏ ପ୍ରେସ୍ କ୍ଲବ୍ରେ, ଭୁବନେଶ୍ୱର ପ୍ରେସ୍ କ୍ଲବ୍ରେ ଆମର ସିନେମାର ଅଡ଼ିଓ ଲଞ୍ଚ ହେଇଛି। ଫେବୃଆରୀ 14 ବୋଧେ ପ୍ରଡ୍ୟୁସର ଭାବିବ ରିଲିଜ୍ କରିବାକୁ। Wonderful team, wonderful love story, triangle love story. ଟିକେ ଟିକେ ଡିଷ୍ଟର୍ବାନ୍ସ ହେଉଛି ହିରୋ ହିରୋଇନ୍ ସାଙ୍ଗରେ और କେମିତି ସେମାନେ ମିଶୁଛନ୍ତି and who gets the heroine, Bobby or Sambit, that is in between, उन दोनों के बिटवीन ଗୋଟେ ଟସଲ। ତ ନିଶ୍ଚୟ ଭାବରେ ଆପଣ ଦେଖନ୍ତୁ, ଏନ୍ଜୟ କରିବେ।
ବବି ମିଶ୍ର ମାନେ ରୋମାନ୍ସ କିଛି?
ବବି ମିଶ୍ର ବହୁତ ଦିନ ପରେ ଗୋଟେ ହିରୋ କାହାଣୀ କରୁଛି ଏ ସିନେମାରେ, because Bobby Mishra ସମସ୍ତ ନେଗେଟିଭ୍ ଭାବରେ ଦେଖିଛନ୍ତି, ବଟ୍ ଏ ସିନେମା ବହୁତ ଲଙ୍ଗ ବ୍ୟାକ୍ ପରେ ଗୋଟେ ଲଭ୍ ରୋମାଣ୍ଟିକ୍, ତାର ଦୁଇଟା ଗୀତ, ଦୁଇଟା ଫାଇଟ୍ ଆଣ୍ଡ ବହୁତ ବଢ଼ିଆ ଚରିତ୍ର କରିଦେଇଛି ଏ ସିନେମାରେ। And Sambit, evergreen artist, and ତୃପ୍ତି ଗୋଟେ ନୂଆ ହିରୋଇନ୍କୁ ଆମେ ଲଞ୍ଚ କରୁଛି, and wonderful music by Guli Rath sir and Papi Sanduka, Pintu Nanda, ସମସ୍ତ ପ୍ରତିଭା ପଣ୍ଡା, ସମସ୍ତେ ସିନେମାରେ ଅଛନ୍ତି, and it's a wonderful love story. ନିଶ୍ଚୟ ଭାବରେ ବହୁତ ଆଫ୍ଟର ଲଙ୍ଗ ଗ୍ୟାପ୍ ଆଉ ଗୋଟେ ରିଲିଫ୍ ହେବା ପାଇଁ ଗୋଟେ ପୁଣି ଗୋଟେ entertainment love pack with emotion and sentiment, ଫେରିଲେ ମୁଁ ତୁମର।
ଆଚ୍ଛା, ଏଇ ଫେରିଲେ ମୁଁ ତୁମରଟିରେ କିଛି ଲଭ୍ର ଶିକ୍ଷା ରହୁଛି କି? କାହିଁକିନା ଏବେ ଗୁଡ଼ାଏ ଲଭ୍ କଲା ପରେ ମରିଯାଉଛନ୍ତି, ଇଏ ସବୁ ହେଉଛି।
ଏ ଲଭ୍ରେ you can see the sacrifice. ଆମେ ସୁସାଇଡ଼ କରିବା ପାଇଁ କହିନି ଏକ ଦୁଜେ କେ ଲିଏ ଭଳିଆ, ବଟ୍ ଆମେ କହୁଛେ ସାକ୍ରିଫାଇସ୍ ହେଲେ କିଛି ବି ଜିନିଷ, कोई ବି ଜିନିଷ, ବାପା ମା ଲଭ୍ରେ ବି, ବାପା ପୁଅଙ୍କର ଲଭ୍, ମା ପୁଅର ଲଭ୍, ଝଗଡ଼ା ରୁଷ ସବୁ ହୁଏ, ବଟ୍ ସେଥିରେ ବି ଗୋଟେ କମ୍ପ୍ରମାଇଜ୍, ସାକ୍ରିଫାଇସ୍ କଲେ ସେ ରାଗ ରୁଷ କେମିତି ସ୍ୱିଟ୍ ୱେରେ ଏଣ୍ଡ ହୁଏ, ସେମିତି ଏ ସିନେମାରେ ବି ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହୋଇଛି ଏ ସିନେମାରେ। ସେ ସିନେମାରେ କେମିତି ସେ ସାକ୍ରିଫାଇସ୍ରେ how the heroine gets back her hero, that's the story.
Cinema କରିକି ଆପଣ ଲଭ୍ଟା ତ ଶିଖେଇ ଦେଉଛନ୍ତି, କିନ୍ତୁ ଲୋକ ଯାଇକି ତାପରେ ସୁଇସାଇଡ୍, କିଏ ଯାଇକି ମରିଯାଉଛି, କିଏ କ'ଣ କରୁଛି, ଆପଣ ତା ପରର କଥା।
ସିନେମା ଦେଖେ କିଏ କିଛି କରୁନାହାନ୍ତି, it's up to them. O second of mind, ସେ ସମୟରେ, ସେ 2 ସେକେଣ୍ଡ ସମୟରେ ସେମାନେ କ'ଣ କ'ଣ ଭାବୁଛନ୍ତି ନିଶ୍ଚୟ ଭାବରେ ମୁଁ କହିପାରିବିନି, but I suggest to all the young couples, suicide is not a suggestion, but आपका वो लव ଭାଙ୍ଗିଗଲେ, please go for your future life, don't ever stop in that love. आगे चलो, ମାଡ଼ି ଚଲୋ।
ଅଡ଼ିଓ ରିଲିଜରେ ହିରୋ ନାହାନ୍ତି।
नहीं हीरो
ମନେ ପଡୁନି ସମ୍ବିତ ଏଇଠି ଆପଣଙ୍କୁ ଦେଖୁଛନ୍ତି।
नहीं, हीरो नहीं, अभी तो अभी ତେଲୁଗୁ ସିନେମାରେ ବହୁତ ବ୍ୟସ୍ତ ଅଛି ଆଣ୍ଡ अभी ବର୍ତ୍ତମାନ ତେଲୁଗୁ ହିରୋ ହେଇଗଲାଣି। ବହୁତ ଖୁସି ଲାଗୁଛି, ଗୋଟେ ଆମର ଓଡ଼ିଆ ଟୋକା ଗୋଟେ ସାଉଥ୍ କା ସିନେମାରେ ରାଜ କରୁଛି। ତ I wish all the best wishes and through this media I wish very happy prosperous 2023.
ଆଚ୍ଛା, ସମ୍ବିତକୁ ଆପଣ କେତେ ମିସ୍ କରୁଛନ୍ତି?
ସମ୍ବିତ ସବୁବେଳେ ମିସ୍ କରେ, ଇଭେନ୍ because ମୁଁ ଅନୁଭବ ପରେ ବହୁତ ଗୀତ ଫିଲ୍ମ କରୁଛି ତା ସାଙ୍ଗରେ। Wonderful hero and not only me, ପୁରା ଓଡ଼ିଶା ମିସ୍ କରୁଛି ତାକୁ।
ସାର୍, ଆଜି ଆସିଥିଲେ ଭଲ ହେଇଥାନ୍ତା।
100% म्यूजिक रिलीज ତାର और I miss even Guli Rath sir. आज का music release is the hero, ସେ ହେଇଥାନ୍ତା, ବଟ୍ वो भी बहुत ବ୍ୟସ୍ତ ଅଛି, but let's hope all the things to be the best and the show is keep on going.
Sir, ଆମ ଏ ଆପଣଙ୍କ କଥା ସମ୍ବିତ ଦେଖୁଛନ୍ତି, କିଛି message?
Hi Sambit, hi Sambit, we miss you all. Please do watch. You're watching me. There are people are saying over here. So love you. All the best wishes for your new film, Ferile Mu Tumaro. Love you, love you, love you.
Sir, audio release କି ଆସିଲେନି, ପ୍ରିମିୟରକୁ ଆସିବି ନାହିଁ, ଟିକେ କହିଦେବେ।
ସେଟା ଆପଣ ପଚାରିବି ସାର୍।
ନାଇଁ ସାର୍, ଆପଣ ପଚାରି ଦେଉଛି, ଆପଣ କହୁଛନ୍ତି ତାଙ୍କୁ ଆସିବେ।
ନାଇଁ, ସେ ତ ବହୁତ ବ୍ୟସ୍ତ ସେଡ୍ୟୁଲ୍ ଅଛି ନା, ଏବେ ବର୍ତ୍ତମାନ ସାଉଥ୍ କା ହିରୋ ହେଇଗଲାଣି। ତ ସେଇଠି ସେ ଫାଇଟ୍ କରିବା ପାଇଁ KGF ୟାଶ ସାଙ୍ଗରେ ଅର୍ ଜୁନିୟର NTR ସାଙ୍ଗରେ, ରାମଚରଣ ସାଙ୍ଗରେ ଫାଇଟ୍ କରିବା ପାଇଁ ଗୋଟେ ପ୍ଲେସ୍ ତା କରିବା ପାଇଁ ସେ ବହୁତ ଚେଷ୍ଟା କରୁଛି। ସେଥିପାଇଁ ସମୟ ଦେଇପାରୁନି ଏଠି, but I wish all the best wishes. ସେ ବି ଗୋଟେ ରାଙ୍କ ଆସୁ, ସେ ବି ଗୋଟେ ୟାଶ ଭଳିଆ, ଗୋଟେ ଜୁନିୟର NTR ଭଳିଆ ଆଗେ ବଢ଼। It will be proud for our Odia.